ସାର ପାଇଁ ସାରା ରାଜ୍ୟରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖିଲୁ ଏବଂ ଗଣମାଧ୍ୟମ ହିସାବରେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ, କେମିତି ସାର ପାଇଁ ଚାଷୀମାନେ ହାହାକାର କରୁଛନ୍ତି ଏବଂ ପ୍ରଶାସନ ପରେ ସେମାନଙ୍କୁ ସାର ଦେଉଛି। ଏବଂ ଏ ପ୍ରକାର କଥା ମଧ୍ୟ ଅଭିଯୋଗ ଆସିଲା ଯେ ସାର ଯେତେବେଳେ ସାଧାରଣ ଲୋକଙ୍କୁ ଦିଆଯାଉଛି, ସେତେବେଳେ ଦୁଇ ଦୁଇ ବସ୍ତା ସାର ଦିଆଯାଉଥିଲା। ଅନେକ ଲୋକ ଅଭିଯୋଗ କରୁଥିଲେ, ଆମକୁ ଆହୁରି ସାରର ଆବଶ୍ୟକତା ରହିଛି। ଅନେକ ସ୍ଥାନରେ ଏମିତି ମଧ୍ୟ ଖବର ଆସିଥିଲା ଯେ ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ସାର ଦିଆଯାଇଥିଲା, କିନ୍ତୁ ଅଭିଯୋଗ ବିଭିନ୍ନ ପ୍ରକାରର ଆସିଥିଲା। ଆପଣ ଦେଖୁଥିବା ଜନସମୁଦ୍ର ଯେଉଁ ପ୍ରକାର କଥା ଆମେ ଦେଖାଉଛୁ, ତାହା ହେଉଛି ନବରଙ୍ଗପୁରର। ଏବଂ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଲା, କେମିତି 1600 ବସ୍ତା ସାରକୁ ନେବା ପାଇଁ 16,000 ଲୋକ ଗୋଟିଏ ସ୍ଥାନରେ ଉପସ୍ଥିତ ଥିଲେ। ଏହାର ଅର୍ଥ ହେଉଛି ଯେ ସାର ସଂଖ୍ୟା କମ୍ ଥିଲା ଏବଂ ସାର ବସ୍ତାର ସଂଖ୍ୟା କମ୍ ଥିଲା, କିନ୍ତୁ ସେହି ସ୍ଥାନରେ ସାଧାରଣ ଲୋକଙ୍କର ସଂଖ୍ୟା କିପରି ଥିଲା? କରୋନାର ସମୟ ଚାଲିଛି, କାହା ମୁହଁରେ ମାସ୍କ ନାହିଁ, କେହି ସାମାଜିକ ଦୂରତା ଅବଲମ୍ବନ କରି ନାହାନ୍ତି, କେମିତି ଠେଲାପେଲା ହେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସାରକୁ ନେଇ ଗୋଟେ ପ୍ରକାର ସଙ୍କଟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, ଏ ଜନସମୁଦ୍ର କୌଣସି ପ୍ରକାରର ଭାଷଣ ଶୁଣିବା ପାଇଁ ହୋଇନାହିଁ, ଏ ଜନସମୁଦ୍ର କୌଣସି ପ୍ରକାରର ରାସନ କାର୍ଡ କିମ୍ବା ରାସନ ନେବା ପାଇଁ ହୋଇନାହିଁ, ଏ ଜନସମୁଦ୍ର କୌଣସି ଟୀକା ନେବା ପାଇଁ ହୋଇନାହିଁ, ଏ ଜନସମୁଦ୍ର ହୋଇଛି ସାର ନେବା ପାଇଁ। 1600 ବସ୍ତା ସାର ରହିଛି, କିନ୍ତୁ 15,000ରୁ ଅଧିକ, ପାଖାପାଖି 16,000 ଲୋକ ସେହି ସ୍ଥାନରେ ଅଛନ୍ତି ବୋଲି କୁହାଯାଉଛି। କେମିତି ସେମାନେ ସାର ନେବେ ଏବଂ ସାରକୁ ତାଙ୍କ ଜମିରେ ଦେବେ, ଏ ପ୍ରକାର କଥା ଚର୍ଚ୍ଚାକୁ ଆସୁଛି। ସାରର ଗୋଟିଏ ଅଭାବ ଦେଖିବାକୁ ମିଳିଛି ସାରା ରାଜ୍ୟରେ ଏବଂ ଯେତେବେଳେ ସାରର ଅଭାବ ଦେଖିବାକୁ ମିଳିଛି, ସେହି ସ୍ଥାନରେ ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଅସନ୍ତୋଷ ଆସିଛି, ଚାଷୀମାନଙ୍କ ମନରେ ଯେଉଁ ପ୍ରକାର ଅସନ୍ତୋଷ ଆସିଛି, ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କରୋନା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇନାହିଁ, କିନ୍ତୁ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, କାହାରି ମୁହଁରେ ମାସ୍କ ନାହିଁ, ଜଣେ ଲୋକର ମୁହଁରେ ମଧ୍ୟ ମାସ୍କ ନାହିଁ। ଯଦି କାହା ମୁହଁରେ ମାସ୍କ ଅଛି, ତାହେଲେ ସେ ମାସ୍କ ଭଲରେ ପିନ୍ଧି ନାହାନ୍ତି। ଏହି ସମୟରେ କରୋନାର ତୃତୀୟ ଲହରକୁ ନେଇ ଚର୍ଚ୍ଚା ଚାଲୁଥିବା ସମୟରେ ସାର ପାଇଁ କୋଉ ପ୍ରକାର ଭିଡ଼ ହୋଇଛି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏ ଜନସମୁଦ୍ର ବୟାନ କରୁଛି ଯେ ସାରର ଅଭାବ କୋଉ ପ୍ରକାର ଦେଖାଦେଇଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଖତ ଦିଆହେବ ନାହିଁ, ମୁଁ ଖାଲିରେ ଦେଉଛି, ତମେ ନିଅ ବୋଲିକରି କହିଲା। ସେମିତି କହିବାକୁ ଆମେ କହିଲୁ କି କେମିତି ଖାଲିରେ ତମେ ଖତ ଦେଉଛ? ଖାଲିରେ ଏତେ ଲୋକ ଅଛନ୍ତି, ଆମକୁ କେମିତି ଖତ ଦେବ? ଗାଲି ଝଗଡ଼ା ହୁଅ ନାହିଁ, କାହିଁକି ଗାଲି ଝଗଡ଼ା ହେଉଛ? ସାବଧାନରେ ରୁହ, ତବ ଯାଇକରି ସେମାନେ ଖତ ଦେବେ ବୋଲିକରି କହିଲୁ। କହିବାକୁ ସେମାନେ ସେ ଦେଉଥିଲେ ଆରି ଭଙ୍ଗାରୁଚା କରି ସେ କାଗଜପତ୍ର ସମସ୍ତକୁ ମାଡ଼ା ଖୁନ୍ଦା କରିଦେଲେ।
3-4 ଦିନ ତଳେ ଗୋଟେ ଡିମାଣ୍ଡ ରଖିଥିଲେ ଚାଷୀମାନେ ଯେ ଆମକୁ 20 ତାରିଖ ସୁଦ୍ଧା ବହୁତ ଏକା ସାଙ୍ଗରେ ସାର ଦିଆଯାଉ ବୋଲି। କିନ୍ତୁ ଯେହେତୁ ଆମର ସବୁଆଡ଼ୁ ଫେଜ୍ ୱାଇଜ୍ ଆସୁଛି, ରେକ୍ ଲାଗୁଛି ଜୟପୁରରୁ, ସେଠୁ ଆସୁଛି, ତ ଟିକେ ଲେଟ୍ ହେଉଛି କିମ୍ବା ଏ ବର୍ଷ ଟିକେ ସ୍କେରସିଟି ବି ରହୁଛି। ସେଇଟା ପାଇଁ ଆମେ ଯାହା ବି ଆସୁଛୁ, ସାଙ୍ଗେ ସାଙ୍ଗେ ଜଣଙ୍କ ପିଛା ହେଲେ ବି ଗୋଟେ ବ୍ୟାଗ୍ ଆମେ ବଣ୍ଟେଇବା ପାଇଁ ଚେଷ୍ଟା କରୁଛୁ।
କ'ଣ ସମସ୍ୟା ହେଇଥିଲା, ସାଧାରଣ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ଏମାନେ ସମସ୍ତେ ଝରିଗାଁ ଅଞ୍ଚଳର ଚାଷୀ। ସାର ପାଇଁ ଭିଡ଼ ଜମିଛି ଝରିଗାଁ ଲ୍ୟାମ୍ପସ୍ ଆଗରେ। ଝରିଗାଁ ଲ୍ୟାମ୍ପସରୁ 1600 ବସ୍ତା ୟୁରିଆ ସାର ଆସିଥିଲା। ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ସାର ଦେବା ପାଇଁ କ୍ୟାମ୍ପସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସବୁ ସୁରୁଖୁରୁରେ ଚାଲିଥିବା ସମୟରେ କିଛି ବ୍ୟକ୍ତି ଦୁଇ ବସ୍ତା ଲେଖାଏଁ ସାର ଦେବାକୁ ଦାବି କରିଥିଲେ। ସାର କମ୍ ଥିବାରୁ ଦୁଇ ବସ୍ତା ଦେଇହେବ ନାହିଁ ବୋଲି ଅଧିକାରୀ କହିବାରୁ କିଛି ଲୋକ ତାତି ଉଠିଥିଲେ ଏବଂ ଅଫିସ ଭିତରେ ଟେବୁଲ ଚେୟାର ଫିଙ୍ଗା ଫୋପଡ଼ା କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସାର ପାଇଁ ସଂଘର୍ଷ ଚାଲିଥିବା ବେଳେ ଝରିଗାଁ ତହସିଲଦାର କହିଛନ୍ତି, ଝରିଗାଁକୁ 1600 ପ୍ୟାକେଟ ସାର ଆସିଛି, ଆଗକୁ ଆହୁରି ଅଧିକ ସାର ଆସିବ ଓ ଚାଷୀଙ୍କୁ ଯୋଗାଇ ଦିଆଯିବ। ତେବେ ଚାଷ ଆରମ୍ଭରୁ ସାର ଅଭାବକୁ ନେଇ ବାରମ୍ବାର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ରୋକ କରିଛନ୍ତି। ଆଉ ଏହାରି ଭିତରେ ଝରିଗାଁ ଲ୍ୟାମ୍ପ ଭିତରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଉମରକୋଟ ଏସ୍ଡିପିଓ ଏବଂ ଏବେ ସାଧାରଣ ଭାବରେ ନିୟନ୍ତ୍ରଣାଧୀନ ରହିଛି ଅବସ୍ଥା ବୋଲି କୁହାଯାଉଛି।